ଜେଲ୍ ପରିସରରେ କ୍ୟାମ୍ପ କୋର୍ଟକୁ ବିରୋଧ କରିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଓକିଲ ସଂଘ। ଏନେଇ ଉପକାରାଗାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ। ଏପରିକି ଜଜ୍ମାନଙ୍କୁ ଉପକାରାଗାରର ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଦେଇନଥିଲେ ଓକିଲମାନେ। ଫଳରେ ସାମାନ୍ୟ ମାମଲାକୁ ନେଇ ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ଜାମିନ ମିଳିପାରିନାହିଁ। ସେପଟେ ଏଭଳି ପରିସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କୀୟ।
ଏଇଠି କୋର୍ଟରେ ଆପଣଙ୍କର ଯେଉଁ ସବୁ ମାମଲା ରହିଛି, ବେଲ୍ ମ୍ୟାଟର ଓ ଅନ୍ୟ, ସେଗୁଡ଼ାକ ସବୁ ଜେଲଖାନାରେ ଆସିକି ମାଜିଷ୍ଟ୍ରେଟ୍ ମାନେ ସେଇଠି ରେକର୍ଡ଼ କରିକି ବେଲ୍ ପ୍ରଦାନ କରିବେ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଯେହେତୁ ଆମର ସ୍ୱାର୍ଥ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେଥିପାଇଁ ଆମେ ଏଇ ପିକେଟିଂ କରି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଫେରାଇ ଦେଲୁ।
ଏପର୍ଯ୍ୟନ୍ତ ନେଇ ହଉନି, ଦେଢ଼ ମାସ ହେଇଗଲାଣି। ପ୍ରତ୍ୟେକ ଦିନ ଆସିବା ପରେ ବି ଆମ ଘରର ବହୁତ ପରିସ୍ଥିତି ଖରାପ, ଏପର୍ଯ୍ୟନ୍ତ ବି ନିଆ ହଉନି। ଓକିଲମାନେ ପ୍ରତ୍ୟେକ ଦିନ ଡକାଉଛନ୍ତି, କିନ୍ତୁ ଛାଡ଼ିବାର ବି ସମୟ ନାହିଁ। କିନ୍ତୁ ସବୁଦିନ ଡକାଇଲା ପରେ ଓକିଲମାନେ ଏଠି ଛାଡୁନାହାନ୍ତି ଆମକୁ କିଛି। ଆମ ସ୍ୱାମୀମାନେ ଯଦି ରହିଲେ ଆମେ କେମିତି ଚଳିମୁ? ମାସ ମାସ ସାଧାରଣ ଷ୍ଟ୍ରାଇକ୍ ରହିବ ବୋଧେ ଆମେ।